କଟକ ଜିଲ୍ଲା ମାହାଙ୍ଗା ଜଗନ୍ନାଥପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର 5 କୋଟି ଟଙ୍କା ବ୍ୟୟରେ 30 ଶଯ୍ୟା ବିଶିଷ୍ଟ ନୂତନ ଗୃହ ଉଦ୍ଘାଟନ କଲେ ପୂର୍ବତନ ମନ୍ତ୍ରୀ ତଥା ବର୍ତ୍ତମାନର ବିଧାୟକ ପ୍ରତାପ ଜେନା। ଜଗନ୍ନାଥପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ବର୍ତ୍ତମାନ 9 ଜଣ ଡାକ୍ତର ନିଯୁକ୍ତି ପାଇବେ। ପ୍ରଥମ ପର୍ଯ୍ୟାୟରେ 5 ଜଣ ଡାକ୍ତର ନିଯୁକ୍ତି ପାଇଛନ୍ତି। ଆଗରୁ ଏହି କେନ୍ଦ୍ରଟି ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ଥିଲା। ଏଥିରେ ଜଣେ ମାତ୍ର ଡାକ୍ତର ନିଯୁକ୍ତି ପାଇଥିଲେ। ଏବେ ବିରୂପା ଗେଙ୍ଗୁଟି ଦୀପାଞ୍ଚଳ ଲୋକଙ୍କୁ ଉନ୍ନତମାନର ସ୍ୱାସ୍ଥ୍ୟ ସେବା ଯୋଗାଇ ଦେଇଛନ୍ତି ବିଧାୟକ ପ୍ରତାପ ଜେନା।
ବହୁତ ଖୁସିର କଥା କି ମାହାଙ୍ଗା ବ୍ଲକରେ ଜଗନ୍ନାଥପୁର ପିଏଚସିକୁ ଆମେ ସିଏଚସିରେ ପରିଣତ କରିକି ଆଜି ଲୋକାର୍ପିତ ହେଇଛି। ଏବଂ ଯେହେତୁ ଏଠି ଆଗରୁ ପିଏଚସି ଥିଲା, ଏଠି ମାତ୍ର ଗୋଟିଏ ଡକ୍ଟରଙ୍କର ଚିକିତ୍ସା ପାଇଁ ସୁବିଧା ଥିଲା। ବର୍ତ୍ତମାନ ଏଠି 9 ଜଣ ଡକ୍ଟର ରହିବାର ସୁବିଧା କରାଯିବ ଏବଂ ଆଜିକା ଦିନରେ ମଧ୍ୟ ଏଠି ପ୍ରାୟ 5 ଜଣ ଡକ୍ଟର ମଧ୍ୟ ଏଠି ଅଛନ୍ତି।
କଟକ ଜିଲ୍ଲାରୁ ମହେଶ୍ୱର ବେହେରାଙ୍କ ରିପୋର୍ଟ, ସତ୍ୟମ ଟିଭି।